ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଏ କଥାକୁ ପ୍ରମାଣିତ କରିବାକୁ ଉଦ୍ୟମ କରିଛନ୍ତି ବଡ଼ଚଣା ଅଞ୍ଚଳର ଜନୈକ ପ୍ରାକ୍ତନ ସରପଞ୍ଚ ନିଳମଣୀ ରାଉତ। ସମୟ ଥିଲା, ବାପ ଅଜା ଅମଳରୁ ଚାଷ କାର୍ଯ୍ୟ କରି ଆମେ ସମସ୍ତେ ପରିବାର ପ୍ରତିପୋଷଣ କରୁଥିଲେ। ଯାହାର ଯେତିକି ଚାଷ ଥିଲା, ସମାଜରେ ତାକୁ ସେତିକି ଖାତିର ମିଳୁଥିଲା। ସମୟ ବଦଳିବା ସଙ୍ଗେ ସଙ୍ଗେ ଆଧୁନିକତାର ଦ୍ୱାହି ଦେଇ ଆଜିର ଯୁବ ସମାଜ ଚାଷ ପ୍ରତି ବିମୁଖ ହେବା ସହିତ ଚାଷ କରିବାକୁ ନାରାଜ ହେଉଛନ୍ତି। ଆଉ ଏତିକି ବେଳେ ଜଣେ ପୂର୍ବତନ ଲୋକ ପ୍ରତିନିଧି କିନ୍ତୁ ଚାଷ କରିବାକୁ ମନ ବଳାଇଛନ୍ତି। ବଜାରରେ ମିଳୁଥିବା ସାର ଔଷଧ ଦିଆ ପନିପରିବା ଖାଇ ରୋଗକୁ ଆମନ୍ତ୍ରଣ କରିବା ବଦଳରେ ନିଜେ ଚାଷ କରି ସୁସ୍ଥ ଜୀବନ ଜୀଇବା ପାଇଁ ଏବେ ସେ ପଣ କରିଛନ୍ତି। ଆମେ କହୁଛୁ ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ନିଳମଣୀ ରାଉତଙ୍କ କଥା। ଦିନେ ସମାଜ ସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରି ରାଜନୀତିରେ ପ୍ରବେଶ କରିଥିଲେ ଆଉ ସରପଞ୍ଚ ହୋଇ ଲୋକଙ୍କ ସେବା ବି କରିଥିଲେ। ଏପରିକି କୋଭିଡ ସମୟରେ ନିଷ୍ଠାର ସହ କାର୍ଯ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଶ୍ରେଷ୍ଠ ସରପଞ୍ଚର ପୁରସ୍କାର ବି ପାଇଥିଲେ। କିନ୍ତୁ ଏବେ ରାଜନୀତିରେ ସକ୍ରିୟ ଏତେଟା ନଥିଲେ ବି ଚାଷ କରି ପରିବାର ପ୍ରତିପୋଷଣ ସହ ଯୁବପିଢ଼ିଙ୍କୁ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ସେ ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି। ଶ୍ରମିକମାନଙ୍କ ସହ ମିଶି ଧାନ ବୁଣାଠୁ ଆରମ୍ଭ କରି ରୁଆ ପୋତା କରିବା ସହ ସବୁକିଛି ନିଜେ କରୁଛନ୍ତି। ଆଉ ଏ ସମ୍ପର୍କରେ ପଚାରିଲେ କହନ୍ତି, ମୁଁ ମୋ ବାପା ଅଜା କରୁଥିବା କ୍ଷେତରେ ଯେଉଁଭଳି ସୁନା ଫଳୁଥିଲେ, ମୁଁ ମଧ୍ୟ ସେହିପରି କରିବା ପାଇଁ ଆଜି ଚାଷ କରୁଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।